ମାଳମାଳ ଇଟାଭାଟି, ସବୁକିଛି ବିନା କାଗଜପତ୍ରରେ। ବାଲେଶ୍ୱରରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ସରକାରୀ ନିୟମକୁ ଖାତିର ନକରି ଇଟାଭାଟି ଚଳାଇ ଆସୁଛନ୍ତି ଇଟାଭାଟି ମାଲିକ। ପ୍ରଶାସନ ପକ୍ଷରୁ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକ। ଇଟାଭାଟିରୁ ବାହାରୁଥିବା ବିଷାକ୍ତ ଧୂଆଁ ଓ ପାଉଁଶ ପରିବେଶକୁ ପ୍ରଦୂଷିତ କରୁଛି। ଏମିତିକି ନଦୀ ପଠାରୁ ଉର୍ବର ପଟୁମାଟିକୁ ଖୋଳି ଇଟା ତିଆରି କରୁଛନ୍ତି। ଆଉ ଯିଏ ଅଭିଯୋଗ କରିବାକୁ ବାହାରୁଛି, ମାଫିଆଙ୍କର ନାଲିଆଖି ଡରରେ ନୀରବ ହୋଇଯାଉଛି। ବାଲେଶ୍ୱର ଜିଲ୍ଲାର ରେମୁଣା ଦାହାପଡ଼ା ପଞ୍ଚାୟତର ନଦୀକୂଳିଆ ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି ମାଫିଆ। ଜାତୀୟ ରାଜପଥ ନିକଟ ସରକାରୀ ଜମି ମଧ୍ୟ ଏମାନଙ୍କ ଆଖିରୁ ବାଦ୍ ପଡ଼ୁନାହିଁ। ପ୍ରଶାସନ ସବୁ ଦେଖି ନୀରବ ଦ୍ରଷ୍ଟା ପାଲଟିଛି, ଆଉ ସାଧାରଣ ଲୋକେ ମଧ୍ୟ ଅସହାୟ।
ଅସୁବିଧା ଆମର ଏଇ ସବୁ ତ ନେଉଛନ୍ତି ତାଡ଼ି ତୁଡ଼ାକି, ରାତିର ସବୁ ଗାଡ଼ି ଲଗେଇକି ସବୁ ନେଇକି ଭାଟି ଫାଟିରେ ସବୁ ବିକ୍ରି କରୁଛନ୍ତି, ଆଡ଼େ ସାଡ଼େ ନେଇକି ବିକ୍ରି କରୁଛନ୍ତି। ଆମର ଏସବୁ ଏଇ ଯେଉଁ ଧୂଆଁ ଉଡ଼ୁଛି, ଏ ଗୋଟା ଅନ୍ଧାର କକାଲା ଧୂଆଁ ବାହାରୁଛି। ତାଙ୍କର ପଇସା ବାଲା ଲୋକ, ସେ ତାର ତା ଭିତରେ ଯିଏ ଯିଏ ରହିଛନ୍ତି କିଛି ଧରେଇଦେଲେ, ଥୋଇଦେଲେ, ଚୁପଚାପ ହେଇକି ରହିଲେ।
ଇଟାଭାଟି ଆଜିକା ଦିନର ପ୍ରାୟ କାହାରି କାଗଜପତ୍ର ନାହିଁ, ସମସ୍ତେ ଇଲିଗାଲ ଚଲାଉଛନ୍ତି। ସବୁ ସରକାରୀ ଜମିରେ ମାଟି ଉଠିକି ସବୁ ଖାଇଯାଉଛନ୍ତି। ଏ ବାବଦରେ ବାରମ୍ବାର ଅଭିଯୋଗ କଲା ପରେ ପ୍ରଶାସନ ଅଧିକାରୀ ଏ ବାବଦରେ କୌଣସି ପଦକ୍ଷେପ ନାହିଁ। ଯଦି ଆମେ ବାରମ୍ବାର ଅଭିଯୋଗ କରୁଛୁ, ସେଥିରେ କ'ଣ ନା ତାଙ୍କର କିଞ୍ଚିତ ମାତ୍ରାରେ ରୟାଲ୍ଟି ନେଇକି ତାଙ୍କୁ ଛାଡ଼ି ଦେଉଛନ୍ତି। ଧୂଆଁ ଧୂଳିରେ ଲୋକମାନଙ୍କ ଯୋଗ ବୈରାଗ ଆମେ ପଡ଼ୁଛୁ। ପ୍ରଶାସନିକ ଅଧିକାରୀ ତାଙ୍କଠୁ ଲାଞ୍ଚ ନେଲେ, ସେମାନେ ଚୁପଚାପ ବସିଗଲେ।
ସୂଚନା ଅଧିକାର ଆଇନର ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ତହସିଲ ଅଧୀନରେ 162ଟି ଇଟାଭାଟି କାର୍ଯ୍ୟକ୍ଷମ ରହିଛି। ଏଥିମଧ୍ୟରୁ ମାତ୍ର 2ଟି ଇଟାଭାଟିକୁ ପ୍ରଶାସନ ଅନୁମତି ମିଳିଛି। ବାକି 160ଟି ଇଟାଭାଟି ବେଆଇନ ଭାବରେ ଇଟା ପ୍ରସ୍ତୁତ କରୁଛନ୍ତି। ପ୍ରଶାସନ ତରଫରୁ କେବଳ ରେମୁଣା ତହସିଲରେ ଥିବା ଇଟାଭାଟିଗୁଡ଼ିକରୁ 2023-24ରେ 1,30,17,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବେଆଇନ ଭାବରେ କଞ୍ଚା ଇଟା ଏବଂ ପୋଡ଼ା ଇଟା ଗଚ୍ଛିତ ରଖାଯାଇଥିବା ଯୋଗୁଁ ଏହି ଜରିମାନା ଆଦାୟ କରିଛି ପ୍ରଶାସନ। ହେଲେ ସରକାରୀ ଜମିରୁ ମାଟି ଖୋଳିବା, ନଦୀ ପଠାରୁ ବାଲି ଉଠାଇବା ବାବଦକୁ ପ୍ରଶାସନର ନୀରବତା ସମସ୍ତଙ୍କୁ ଚକିତ କରିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ସରକାରୀ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ବରଦାସ୍ତ କରାଯିବନି।
ପାଖାପାଖି ଦହପଡ଼ା ପଞ୍ଚାୟତରେ 15ରୁ 20 ଇଲିଗାଲ ଇଟାଭାଟି ଚାଲିଛି। ଇଟାଭାଟି ମାଲିକମାନେ କୌଣସି ସରକାରୀ ଗାଇଡ଼ଲାଇନ୍ ମାନୁନାହାନ୍ତି। ମୋତେ ଲାଗୁଛି କିଛି ମାତ୍ରାରେ ବୋଧେ ପଲିଟିକାଲ ପ୍ରେସର ରହୁଛି ଅଧିକାରୀମାନଙ୍କ ଉପରେ, ନହେଲେ ଏମାନେ ଏତେ ସାହସ କେମିତି ପାଉଛନ୍ତି? ବାରମ୍ବାର ଚିଠି କରାହେଉଛି, ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାହେଉଛି, ତଥାପି ଟାଇମଲି ଆକ୍ସନ୍ ନିଆଯାଉନି। ସେଇଟା ଦୁଃଖ ଲାଗୁଛି।
କି ଆମେ SPCB, जो ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର जो ଆଞ୍ଚଳିକ ଅଧିକାରୀ ଅଛନ୍ତି ଏଠି, ତାଙ୍କୁ ଆମେ ଚିଠି ଲେଖିଛୁ କି ସେ ଆମକୁ ଇନଫର୍ମେସନଟା ଦେବେ କି ତାଙ୍କ ତରଫରୁ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ଆଉ ସିଟିଂ କ୍ରାଇଟେରିଆ କେତେଟା ବ୍ରିକ୍ କିଲ୍ସକୁ ଯାଉଛି। और ସେଥିରେ ବି ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ जो ଗଭର୍ଣ୍ଣମେଣ୍ଟ ଜାଗାକୁ ଏନକ୍ରୋଚ୍ କରିକି जो ଇଲିଗାଲ ଇଟାଭାଟି ଚଲାଉଛନ୍ତି। ଫର୍ଷ୍ଟ ଆମ ତରଫରୁ ଗୋଟେ ନୋଟିସ୍ ଯିବ so that they do it on their own. ଯଦି ସେ ନୋଟିସ୍କୁ କମ୍ପ୍ଲାଏ କଲେ ନାହିଁ, ତ ତାଙ୍କ ଅଗେନ୍ଷ୍ଟ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବ।
ସମଗ୍ର ଦେଶରେ ଦିଲ୍ଲୀ ପରେ ସର୍ବାଧିକ ପ୍ରଦୂଷଣ ସହର ଭାବରେ ବାଲେଶ୍ୱର ସାମ୍ନାକୁ ଆସିଛି। ଆଉ ଏହାର ପ୍ରମୁଖ କାରଣ ପାଲଟିଛି ବେଆଇନ ଇଟାଭାଟି। ପ୍ରତିଦିନ ଧୂଳି ଧୂଆଁରେ ଘାଣ୍ଟି ହେଉଥିବା ବାଲେଶ୍ୱରବାସୀ କେବେ ଏଥିରୁ ମୁକ୍ତି ପାଇବେ, ଆଉ ବେଆଇନ ଇଟାଭାଟି ଉପରେ କେବେ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, OTV।